ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। ବ୍ୟାଙ୍କକୁ ଟଙ୍କା ନେଇଯାଉଥିବା ବେଳେ ମଦଭାଟି ମ୍ୟାନେଜରକୁ ଆକ୍ରମଣ। ଗୁଳି କରି ଲୁଟି ନେଲେ 3 ଲକ୍ଷ ଟଙ୍କା ସମେତ ମୋବାଇଲ ଫୋନ୍। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ନବୀନଙ୍କୁ ଭେଟି। ପୋଷ୍ଟ ଅଫିସରୁ ବାକ୍ସରେ ପଠାଇଲେ ସଂଗୃହୀତ ଲାଲଚୁଡ଼ି। ନିଜର ପ୍ରତିଶ୍ରୁତି ପାଳନ କଲେ ଜଣେ ଅଧ୍ୟାପକ। ସମସ୍ତଙ୍କ ସହଯୋଗରେ ଗ୍ରାମରେ ନିର୍ମାଣ କଲେ ଭବ୍ୟ ଶିବ ମନ୍ଦିର। ଓଡ଼ିଶା ପର୍ଯ୍ୟଟନସ୍ଥଳୀ ବୁଲିବାକୁ ଜାହାଜରେ ଆସୁଛନ୍ତି ବିଦେଶୀ। ପାରାଦୀପ ବନ୍ଦରରେ ପର୍ଯ୍ୟଟକଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ୟାଣ୍ଡଫେଷ୍ଟ ଉତ୍ସବରେ ଦୁଲୁକୁଛି ଗାନ୍ଧୀ ସ୍ମୃତି ଭବନ ପରିସର। ବିଭିନ୍ନ ପ୍ରତିଯୋଗିତା ସାଙ୍ଗକୁ କଣ୍ଠଶିଳ୍ପୀଙ୍କ କାର୍ଯ୍ୟକ୍ରମ। ଜଣେ ମଦଭାଟି ମ୍ୟାନେଜର ଟଙ୍କା ନେଇ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଉଥିବା ସମୟରେ 3 ଜଣ ଦୁର୍ବୃତ୍ତ ତାଙ୍କୁ ଗୁଳି ମାରି ଟଙ୍କା ଲୁଟ୍ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମଦଭାଟିର ମ୍ୟାନେଜର ଓ ତାଙ୍କର ଜଣେ ସହକର୍ମୀ 2 ଜଣ ଏକ ବାଇକ୍ରେ 3 ଲକ୍ଷ ଟଙ୍କା ନେଇ ଟିଟିଲାଗଡ଼ର ଏକ ବ୍ୟାଙ୍କକୁ ଯାଉଥିବା ସମୟରେ ଗଣ୍ଡପତ୍ରପାଲି ଛକ ନିକଟରେ ଆଉ ଏକ ବାଇକ୍ ଧରି 3 ଜଣ ଯୁବକ ଛିଡ଼ା ହୋଇଥିଲେ। ତାଙ୍କ ମଧ୍ୟରୁ ଜଣେ ଗୋଟିଏ ଠେଙ୍ଗା ସାହାଯ୍ୟରେ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ ମାଡ଼ ମାରିଥିଲେ। ଫଳରେ ମ୍ୟାନେଜର ଓ ତାଙ୍କ ସହକର୍ମୀ ଦୁହେଁ ତଳେ ପଡ଼ିଯାଇଥିଲେ। ସେହି ସମୟରେ ଆଉ 2 ଜଣ ଯୁବକ ମ୍ୟାନେଜରଙ୍କୁ ଗୁଳି ମାରି ଟଙ୍କା ବ୍ୟାଗ୍ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ତେବେ ମ୍ୟାନେଜର ଜଣକ ଗୁରୁତର ହୋଇପଡ଼ିବାରୁ ତାଙ୍କ ନିକଟରୁ ଟଙ୍କା ବ୍ୟାଗ୍ ଓ ମୋବାଇଲ ଫୋନ୍ ନେଇ 3 ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ମ୍ୟାନେଜର ଜଣକ ଗୁରୁତର ଅବସ୍ଥାରେ ରାସ୍ତାରେ ଯାଉଥିବା କିଛି ଲୋକଙ୍କ ସାହାଯ୍ୟରେ ପୁଲିସକୁ ଜଣାଇଥିଲେ। ପରେ ତାଙ୍କୁ ସ୍ଥାନୀୟ ଲୋକମାନେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଖବର ପାଇ ଘଟଣାସ୍ଥଳରେ ସଇଁତଳା ପୁଲିସ ସହ ଟିଟିଲାଗଡ଼ ଏସ୍ଡିପିଓ ଓ ବଲାଙ୍ଗୀର ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
हम लोग रास्ते में जा रहे थे अपना ऑफिस को कैश लेकर। बीच रास्ते में एक तीन आदमी खड़े थे बाइक लगा करके। तो एक ने पहले गेड़ा चलाया, तो मेरा साथी जो गाड़ी चला रहा था उसका हाथ छूटा, हम लोग गिर गए। गिरने के बाद मैं उठा तो मेरे को दो गेड़ा मारा। उसके बाद मैं उसका घोड़ा गेड़ा पकड़ लिया, तो उसने दूसरे साथी को बोला गोली मारो, गोली मारो। तब उसने गोली मारा, मेरा पैर में लगा। उसके बाद हम लोग इधर उधर भागने लगे। फिर डिक्की को फोड़ करके और मेरा बैग में जो कैश था उसको लेकर के चला गया।
कितना पैसा था?
वही 3 के आसपास।
ସଇଁତଳାରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ପାରାଦୀପ ବନ୍ଦରରେ ଲାଗିବ ଯାତ୍ରୀବାହୀ ନୌଜାହାଜ। ଜାହାଜର ନାମ ହେଉଛି ସିଲଭର ସି କ୍ରୁଇସେସ୍। ଏହି ଜାହାଜଟି ମୋନାକୋ ଦେଶର ପତାକାଧାରୀ ହୋଇଥିବା ବେଳେ 120 ଜଣ ଯାତ୍ରୀ ଓ ଜାହାଜର କର୍ମଚାରୀ ମିଶି ମୋଟ 200 ଜଣଙ୍କୁ ଧରି ଏହି ଜାହାଜ ଆସୁଥିବା ଏକ ବିଶେଷ ସୂତ୍ରରୁ ଖବର ମିଳିଛି। ଏହା ଆସନ୍ତା ଜାନୁଆରୀ 26 ତାରିଖରେ ପାରାଦୀପ ବନ୍ଦରରେ ପହଞ୍ଚିବ ଓ ଏହାପରେ ଏହି ଜାହାଜର ଯାତ୍ରୀମାନେ ସ୍ୱତନ୍ତ୍ର ବସ୍ ଯୋଗେ ଲଳିତଗିରି, ଉଦୟଗିରି ଏବଂ ରତ୍ନଗିରି ଆଦି ସ୍ଥାନ ପରିଭ୍ରମଣ କରିବେ। 26 ତାରିଖ ଦିନ ସକାଳେ ଜାହାଜଟି ପାରାଦୀପ ବନ୍ଦରରେ ଲାଗିବାର ଥିବା ବେଳେ ସନ୍ଧ୍ୟା ସମୟରେ ପୁଣି ଏହା ପାରାଦୀପ ବନ୍ଦର ଛାଡ଼ିବ ବୋଲି ଏକ ପ୍ରକାର ସମୟ ନିର୍ଘଣ୍ଟ କରାଯାଇଛି। ସୂଚନାଯୋଗ୍ୟ, ଏହା ପୂର୍ବରୁ 2007 ମସିହାରେ ମିନର୍ଭା ନାମକ ଏକ ନୌଜାହାଜ ପ୍ରଥମ ଥର କରି 300 ଯାତ୍ରୀଙ୍କୁ ନେଇ ପାରାଦୀପ ଆସିଥିଲା ଏବଂ ଏହା ଦ୍ୱିତୀୟ ଥର ହେବାକୁ ଯାଉଛି। ଏ ବାବଦରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ଆନୁଷ୍ଠାନିକ ଭାବେ କିଛି ଘୋଷଣା କରାଯାଇନଥିଲେ ବି ବନ୍ଦର କର୍ତ୍ତୃପକ୍ଷ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହା ରାଜ୍ୟ ପର୍ଯ୍ୟଟନ ପ୍ରତି ଏକ ବିଶେଷ ସୁଯୋଗ ସୃଷ୍ଟି କରିଥିବା ବେଳେ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପାରାଦୀପ ବନ୍ଦର ଜୋରଦାର ପ୍ରସ୍ତୁତ ଚଳାଇଥିବା ଜଣାପଡ଼ିଛି। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦେବା ପାଇଁ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଚୁଡ଼ି ସଂଗ୍ରହ ଅଭିଯାନ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ସଦର ବିଧାନସଭା କ୍ଷେତ୍ରର ମହିଳା ମୋର୍ଚ୍ଚା ପକ୍ଷରୁ ଶୁଭାରାମପୁର କଲେଜ ନିକଟସ୍ଥ ପଡ଼ିଆରେ ଜବାବ ମାଗୁଛି ମହିଳା ମୋର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନଗରର ବିଭିନ୍ନ ବସ୍ତି ଓ ପଞ୍ଚାୟତରୁ ମହିଳା ମୋର୍ଚ୍ଚା ପକ୍ଷରୁ ସଂଗ୍ରହ ହୋଇଥିବା ଚୁଡ଼ିଗୁଡ଼ିକୁ ଏକ ବାକ୍ସରେ ରଖାଯାଇଥିଲା। ସଭାରେ ନଗର ମହିଳା ମୋର୍ଚ୍ଚାର ସଭାପତି ପିଙ୍କି ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ବରିଷ୍ଠ ନେତା ଶୁଭଙ୍କର ମହାପାତ୍ର, ଚିତ୍ତରଞ୍ଜନ ପଣ୍ଡା, ସଂଯୁକ୍ତା ମହାପାତ୍ର, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମାନସ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ପରେ ସଂଗୃହୀତ ଲାଲଚୁଡ଼ିକୁ ବାଲେଶ୍ୱର ମୁଖ୍ୟ ପୋଷ୍ଟ ଅଫିସରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଯାଇଥିଲା।
ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଛନ୍ତି ପ୍ରତ୍ୟେକ ମନ୍ଦିରରେ, କୋଣ ଅନୁକୋଣରେ, ଏବଂ ତା ସହିତ ବାଲୁକା ଶିଳ୍ପୀ ଦ୍ୱାରା ଯେଉଁ ବେବିନାର ମୂର୍ତ୍ତି କରି ଜନଜାଗରଣ ସଭା ହେଇଛି, ପ୍ରତିବାଦ ସଭା ହେଇଛି ଏବଂ 2-3 ଧରିକି ଯେଉଁ ପ୍ରକାର ଗାଁ ମ୍ୟୁନିସିପାଲିଟିରେ ଗାଁକୁ ଗାଁ ଯାଇକି ମାଆମାନଙ୍କର ଚୁଡ଼ି ନାଲ ଚୁଡ଼ିର ସଂଗ୍ରହ ଅଭିଯାନ, ଏହି କାର୍ଯ୍ୟକ୍ରମ ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଏହି ସଭାରାମପୁର ଗ୍ରାମରେ ଆରମ୍ଭ ହୋଇଥିଲା ସକାଳୁ। ଏବଂ ଚୁଡ଼ି ସଂଗ୍ରହ କରି, ନାଲ ଚୁଡ଼ି ହେଉଛି ମାତୃଶକ୍ତିର ପ୍ରତୀକ। ଆଜି ମହିଳା ସଶକ୍ତିକରଣର ପ୍ରଶ୍ନ ଉଠୁନାହିଁ, ଆଜି ଉଠୁଛି ଯେ ମହିଳା ସୁରକ୍ଷା କେବେ ପାଇବେ, ସମ୍ମାନ କେବେ ପାଇବେ। ଆଜି ଯେଉଁ ସରକାରଙ୍କ ସମୟରେ 19 ବର୍ଷ ଶାସନରେ, ଆଜି ଶାସନ ନବୀନ ବାବୁଙ୍କର ଶାସନ ସମସ୍ତେ ଜାଣିଗଲେଣି। ଆଜି ଯେଉଁ ସରକାରଙ୍କ ସମୟରେ କୁନ୍ଦୁଲି, ବେବିନା, ଇତିଶ୍ରୀ, ମାଧବୀଲତା ରାୟ, ଆପଣ କନ୍ଧମାଳରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଯେଉଁ କୁମାରୀ ମାତୃତ୍ୱ ଗ୍ରହଣ କଲେ, ତା ସହିତ ଆଜି ଯେଉଁ ବେବିନା ଦଳିତ ପରିବାର ଝିଅଟିକୁ ଦଳି ଚକଟି ଦେଲେ ଏ ସରକାର। ଏବଂ ମାନେ କ୍ରାଇମ୍ 2011 ମସିହାରୁ 2019 ଆରମ୍ଭ ହେଲାଣି ଜାନୁଆରୀ ମାସ ପର୍ଯ୍ୟନ୍ତ। 2011ରେ ଯେଉଁ ପ୍ରଦୀପ ମହାରଥୀ, ଆପଣ ଜାଣିଥିବେ, ଯେଉଁ ପ୍ରକାର ବେବିନା ଘଟଣାକୁ ନେଇ ସେ ଇସ୍ତଫା ଦେଇଥିଲେ, ତାପରେ ସେଠି ଆଇଆଇସି ମାନେ ଇସ୍ତଫା ଦେଇଥିଲେ, କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ଦିଆଗଲା, ସେଠିରେ ଦୋଷୀ ମାନଙ୍କୁ ଧରାଗଲା। ପୁଣି ଆଜି 2018ରେ ଯେଉଁ ପ୍ରକାର ଆପଣ ଦେଖିଲେ ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଲା, ପ୍ରଦୀପ ମହାରଥୀ କହିଲେ ସତ୍ୟର ଜୟ, ପାଣି ପାଣି କ୍ଷୀର କ୍ଷୀର, ଏବଂ ସେଠି ତା ପରିବାର ନ୍ୟାୟ ପାଇଛି। ସେଇ ପରିପ୍ରେକ୍ଷୀରେ ଏ ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇଲେ ଯେ ତୁରନ୍ତ ପୁନଃ ତଦନ୍ତ କରି ସିବିଆଇକୁ ହସ୍ତକ୍ଷେପ କରାଯାଉ, ସମୟ ନଷ୍ଟ ନ କରି, ଏବଂ ବେବିନା ନ୍ୟାୟ ପାଉ। ସେଇ ପରିପ୍ରେକ୍ଷୀରେ ଯେଉଁ ସରକାରଙ୍କର ସାହସ କୁଳଉନାହିଁ, ଚୁଡ଼ି ହେଉଛି ମାତୃଶକ୍ତିର ପ୍ରତୀକ, ଏ ମା ହେଉଛି ଆଦ୍ୟଶକ୍ତି, ସେଇ ଶକ୍ତିକୁ ନେଇ ଆଜି ନବୀନ ସରକାରଙ୍କୁ 20 ତାରିଖ ଦିନ ଏଇ ନାଲ ଚୁଡ଼ି ଭେଟି ମାଧ୍ୟମରେ ତାଙ୍କୁ ଦିଆଯିବ, ତାଙ୍କ ଶକ୍ତି ହେବ, ସାହସ ପ୍ରଦର୍ଶନ ହେବ ଏବଂ ତା ସହିତ ବେବିନା ନ୍ୟାୟ ପାଇବ। ଏବଂ ଯେଉଁ ଅଖଣ୍ଡ ଦୀପ ମନ୍ଦିରରେ ଜଳୁଛି, ସେ ଅଖଣ୍ଡ ଦୀପ ଯେତେ ଦିନ ପର୍ଯ୍ୟନ୍ତ ବେବିନା ନ୍ୟାୟ ନ ପାଇଛି, ସେ ଦୀପ ପ୍ରତ୍ୟେକ ମନ୍ଦିରରେ ଜଳିବ।
ମହିଳାମାନେ ଏକାଠି ହେଇଛନ୍ତି ବେବିନାକୁ ନ୍ୟାୟ ଦେବା ପାଇଁ। ବେବିନାକୁ ଯେଉଁ ନ୍ୟାୟ ମିଳିଲା ନାହିଁ, ଦୀର୍ଘ 8 ବର୍ଷ ଧରି ଯେଉଁ ତାର ପିପିଲିର ଯେଉଁ ପ୍ରଦୀପ ମହାରଥୀଙ୍କ ଜାଗାରେ ସେ ଘଟଣାଟି ଘଟିଥିଲା, ଗୋଟେ ଦଳିତ ପରିବାରର ଝିଅଟିକୁ ଗଣଦୁଷ୍କର୍ମ କରି ତାକୁ ମାରି ଦିଆଯାଇଥିଲା ଏବଂ ତାହାରି ପ୍ରତିବାଦରେ ଯେଉଁ ସେତେବେଳେ ବି ପ୍ରତିବାଦ କରାହେଇଥିଲା ଏବଂ ୟାକୁ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। କିନ୍ତୁ ସେବେ ବି ତାଙ୍କୁ କୁହାହେଇଥିଲା ଯେ କ୍ରାଇମବ୍ରାଞ୍ଚକୁ ନ ଦିଆଯାଇ ସିବିଆଇ ତଦନ୍ତ କରାଯାଉ, କିନ୍ତୁ ସିବିଆଇକୁ ତଦନ୍ତ ଦିଆଯାଇନଥିଲା, ଯେଉଁଥିପାଇଁ ଆଜି ନ୍ୟାୟ ମିଳିଲା ନାହିଁ। ନ୍ୟାୟ ଯେତେବେଳେ ତାର ପ୍ରମାଣପତ୍ର ଅଭାବ, ପ୍ରମାଣପତ୍ରକୁ ସବୁ ନଷ୍ଟ କରିଦିଆଗଲା, ଯେଉଁଥିପାଇଁ ସେ ନ୍ୟାୟ ପାଇଲେ ନାହିଁ। ଏବଂ ସେଇ ନ୍ୟାୟ ପାଇବା ପରିପ୍ରେକ୍ଷୀରେ ଆମେ ପୁରା ଓଡ଼ିଶାରେ ସବୁ ଜାଗାରେ 11 ତାରିଖ ପାଖରୁ 21 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ମହିଳା ମୋର୍ଚ୍ଚା ହାତକୁ ନେଇଛି। ଆମର ଅଖଣ୍ଡ ଦୀପ ମନ୍ଦିରରେ ଜଳି ରହିଛି, କେମିତି ବେବିନାକୁ ନ୍ୟାୟ ମିଳିବ, ତାର ପରିବାରକୁ ନ୍ୟାୟ ମିଳିବ। ଏ ସରକାର କିଛି ବୁଝୁନାହାନ୍ତି ଏବଂ ଯିଏ ଦୋଷୀ ତାକୁ ନିର୍ଦ୍ଦୋଷରେ ଖଲାସ କରୁଛନ୍ତି ଏବଂ ନିର୍ଦ୍ଦୋଷୀ କେବେ ବି ନ୍ୟାୟ ପାଉନାହିଁ। ସେହି ପରିପ୍ରେକ୍ଷୀରେ ବେବିନାକୁ ନ୍ୟାୟ ମିଳିବା ପାଇଁ ଆମେ ଆଜି ଏ କାର୍ଯ୍ୟକ୍ରମ ଜାରି ରହିଛି ଏବଂ 21 ତାରିଖ ଦିନ ଆମେ ବିଧାନସଭା ଘେରାଉ କରିବୁ।
ଆଜି ଉଦ୍ଦେଶ୍ୟ ହେଉଛି ଆମ ବେବିନାକୁ ନ୍ୟାୟ। ଦୀର୍ଘ କିଛି ଆମର 2011 ମସିହାରେ ବେବିନା ଯେ ଛୋଟ ଝିଅଟିକୁ ଦୁଷ୍କର୍ମ କରିକି ହତ୍ୟା କରାଯାଇଥିଲା, ସେ ଝିଅଟି ଏତେ ପର୍ଯ୍ୟନ୍ତ ନ୍ୟାୟ ପାଇନାହିଁ। ତ ତାର ଯେ ଅପରାଧୀ ଥିଲେ ତାକୁ ସେମାନେ ସବୁ ନିର୍ଦ୍ଦୋଷରେ ଖଲାସ କଲେ। ଆମର ନବୀନ ପଟ୍ଟନାୟକ ତାକୁ ନ୍ୟାୟ ଦେଲେ ନାହିଁ। ସେଇଥିପାଇଁ ଆମେ ତାରି ନ୍ୟାୟ ପାଇଁ, ମହିଳାଙ୍କ ନ୍ୟାୟ ପାଇଁ ଆମେ ଚୁଡ଼ି ସଂଗ୍ରହ କରୁଛୁ। ଘରେ ଘରେ ଚୁଡ଼ି ସଂଗ୍ରହ କରିକି ଆମେ ଆଗାମୀ 21 ତାରିଖ ଦିନ ଏ ଚୁଡ଼ିକୁ ନେଇକି ନବୀନ ନିବାସ ଯିବୁ ଏବଂ ନବୀନ ପଟ୍ଟନାୟକଙ୍କୁ ଭେଟି ଦେବୁ କି ଆପଣ ଚୁଡ଼ି ପିନ୍ଧନ୍ତୁ, ଯେହେତୁ ଆମକୁ ନ୍ୟାୟ, ଆମକୁ ସୁରକ୍ଷା, ଆମକୁ ସମ୍ମାନ ଦେଇପାରିଲେ ନାହିଁ। ସେହି ପରିପ୍ରେକ୍ଷୀରେ ଆମର ଏଠି ଆଜି ସଭାଟେ କରିଥିଲୁ।
ଶନିବାର ଦିନ ବାଲେଶ୍ୱର ବିଜୁ ଯୁବ ଛାତ୍ର ଜନତା ପକ୍ଷରୁ ପ୍ରତିବାଦ ସଭା ଏବଂ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କର ବୈମାତୃକ ଭାବ ଯୋଗୁଁ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନେ 2 ବର୍ଷ ଧରି ସେମାନଙ୍କର ଷ୍ଟାଇପେଣ୍ଡ ପାଇନାହାନ୍ତି। ଅନ୍ୟପକ୍ଷରେ ବିଜେପି ସରକାରର ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନେ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତିର ପିଲାମାନଙ୍କ କଥା ବିଚାରକୁ ନେଉନାହାନ୍ତି। ଏହାର ପ୍ରତିବାଦରେ ବାଲେଶ୍ୱର ବିଜୁ ଯୁବ ନେତା ଦୀପକ ମଲ୍ଲିକ, ଶୁଭେନ୍ଦୁ ମଙ୍ଗରାଜ, ସୀମନ ଦାସ ମହାପାତ୍ର ପ୍ରମୁଖଙ୍କ ନେତୃତ୍ୱରେ ଏହି ପ୍ରତିବାଦ ସଭା କରାଯାଇଥିବା ବେଳେ ଆଗାମୀ ଦିନରେ ପ୍ରତି ବ୍ଲକରେ ଏହିପରି ଆନ୍ଦୋଳନ କରାଯିବ ବୋଲି ଯୁବ ନେତାମାନେ ପ୍ରକାଶ କରିଥିଲେ।
ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳ ତରଫରୁ ଏଠାରେ ପ୍ରତିବାଦ ସଭା ଏବଂ ଦସ୍ତଖତ ଅଭିଯାନ ଆଜି ଶୁଭାରମ୍ଭ। ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାର ସମସ୍ତ କୋଣ ଅନୁକୋଣ ସମସ୍ତ ବ୍ଲକରୁ ଏଇ ଯେଉଁ ବିଜେପି ସରକାର ବିରୁଦ୍ଧରେ ନରେନ୍ଦ୍ର ମୋଦି ସରକାର ଯେଉଁ ଭାବରେ ଅନୁସୂଚିତ ଜାତି ଜନଜାତିର ପିଲାମାନଙ୍କ ପାଇଁ, ଯେଉଁଭଳିଆ ଓଡ଼ିଶାର ପିଲାମାନଙ୍କ ପାଇଁ ତାର ବୈମାତୃକ ମନୋଭାବ, 2 ବର୍ଷ ଧରିକି ତାଙ୍କର ଷ୍ଟାଇପେଣ୍ଡ ବନ୍ଦ କରିଛି, ତାହାରି ବିରୁଦ୍ଧରେ ଆଜି ଆମର ଏ ସଂଗ୍ରାମ ଜାରି ହେଇଛି। ଏ ସଂଗ୍ରାମ ବାଲେଶ୍ୱର ଜିଲ୍ଲାରୁ ଆରମ୍ଭ ହେଲା, ହେଡ଼କ୍ୱାର୍ଟରରୁ ସମସ୍ତ ବ୍ଲକରୁ ଆମେ ନିଜେ ଯିବୁ, ସବୁ ବ୍ଲକରେ ଏଇଭଳି ଭାବରେ କାର୍ଯ୍ୟକ୍ରମ କରାଯିବ। ସାଧାରଣ ଯୁବ ଛାତ୍ରମାନଙ୍କୁ କୁହାଯିବ ଯେ ଯେଉଁ ମିଛୁଆ ସରକାର ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର କେନ୍ଦ୍ରରେ ବସିଛି, ଯେଉଁ ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି, କିନ୍ତୁ ଓଡ଼ିଶାର ଯୁବକମାନଙ୍କ ପାଇଁ ଯେଉଁଭଳି ଭାବରେ ଅନ୍ୟାୟ କରୁଛନ୍ତି, ସେ ଅନ୍ୟାୟକୁ ବରଦାସ୍ତ କରାଯିବ ନାହିଁ। ଯୁବ ଜନତା ଦଳ ତରଫରୁ ସମଗ୍ର ଜିଲ୍ଲାରେ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ ଏବଂ ଆଗାମୀ ଦିନରେ ଦରକାର ପଡ଼ିଲେ ନରେନ୍ଦ୍ର ମୋଦିଙ୍କର ପ୍ରତ୍ୟେକ ଗସ୍ତକୁ ଏହି ଅନୁସୂଚିତ ଜାତି ଜନଜାତିର ପିଲାମାନେ ବିରୋଧ କରିବେ, ତାଙ୍କର ଯେଉଁ ଛାତ୍ର ଯୁବ ମାରଣା ନୀତିକୁ ବିରୋଧ କରିବେ ରାଜ୍ୟର ଏବଂ ଜିଲ୍ଲାର ସବୁ କର୍ମକର୍ତ୍ତାମାନେ। ଆମର
ଯେଉଁ କେନ୍ଦ୍ର ସରକାର ବୈମାତୃକ ମନୋଭାବ ନେଇକି ଖାଲି ଆମ ଓଡ଼ିଶା ରାଜ୍ୟ ନୁହେଁ, ସବୁ ରାଜ୍ୟର ଯେଉଁ ଅବହେଳାମି କରୁଛି, ଆମ ଓଡ଼ିଶାର SC STର ଯେଉଁ ପିଲାମାନେ ମେଧାବୃତ୍ତି ତାଙ୍କର ଯେଉଁ ପରସେଣ୍ଟେଜ ପଇସାଟା ସେ ମଧ୍ୟ ଏବେ ରାଜ୍ୟ ସରକାର ବନ୍ଦ କରିଦେଇଛନ୍ତି। ଯାହା ଆଗରୁ ସେ 90%ରୁ 80% ଦେଉଥିଲେ, ଏବେ ଟୋଟାଲି ହିଁ ବନ୍ଦ କରିଦେଇଛନ୍ତି। ଏଇ ବର୍ଷ ଆଗାମୀ ବର୍ଷକୁ ଏବଂ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଲେ ମଧ୍ୟ ଯଦି ଆର୍ଥିକ ସହାୟତା ନ ମିଳିବ, ତାହେଲେ ରାଜ୍ୟ ସରକାର ଏସବୁ ପଦକ୍ଷେପର ବହନ କରିବ। ଏହି ମନୋବୃତ୍ତି ଯେଉଁ ବିଦ୍ରୋହ ମନୋବୃତ୍ତି କରୁଛନ୍ତି, ଗୋଟେ ତରଫରେ କହୁଛନ୍ତି ମୋଦି ସରକାର ବିକାଶ କରୁଛୁ ବିକାଶ କରୁଛୁ, କିନ୍ତୁ ଆଜି ଯେଉଁ ଆମର SC ST ପିଲାଙ୍କ ପାଇଁ ଭବିଷ୍ୟତ ଅନ୍ଧାର ହେଇଯାଉଛୁ, ତା ପ୍ରତିବାଦରେ ଆମେ ସ୍ୱାକ୍ଷର ଅଭିଯାନ କରୁଛୁ।
ଦେଖନ୍ତୁ, ଇଏ ଯେଉଁ କେନ୍ଦ୍ର ସରକାରଙ୍କର ଅବହେଳା ରହିଛି ଆଉ SC ST ପିଲାମାନଙ୍କୁ ଯେଉଁ ପ୍ରତାରଣା କରାଯାଇଛି, ତ 2014 ମସିହାରେ ଯେତେବେଳେ କେନ୍ଦ୍ରରେ ବିଜେପି ସରକାର ଆସିଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ କି ଯୁବକ ଛାତ୍ରମାନଙ୍କ ପାଇଁ ବହୁତ କିଛି କରିବେ। କିନ୍ତୁ ଯେଉଁ ଆଶା ରଖି ଯୁବକମାନେ ତାଙ୍କୁ ଭୋଟ କରିଥିଲେ, ଇଏ ଯେଉଁ ଯୁବ ପ୍ରାଧାନ୍ୟ ଦେଶ, ଏଥିରେ ଛାତ୍ରବୃତ୍ତିକୁ ଯେଉଁ 90%ରୁ ଆଜି 20%ରେ ଆଣି ଛାଡ଼ି ଦେଇଛନ୍ତି କେନ୍ଦ୍ର ସରକାର, ଇଏ ନିଶ୍ଚିତ ରୂପେ SC ST ପିଲାମାନଙ୍କ ଉପରେ ଏକ ପ୍ରତାରଣା ହୋଇଛି। ଆଉ ଶିକ୍ଷା ହେଉଛି ଇଏ ଦେଶର ମେରୁଦଣ୍ଡ। ଯଦି ଶିକ୍ଷା ବ୍ୟବସ୍ଥାରେ SC ST ପିଲାଙ୍କୁ ଯୋଡ଼ା ନଯାଏ, ଯଦି ସେମାନଙ୍କୁ ଛାତ୍ରବୃତ୍ତିରୁ ଦୂରେଇ ରଖାଯାଏ, ତାହେଲେ ଶିକ୍ଷାର ଉନ୍ନତି ହୋଇପାରିବନି, SC ST ପିଲାମାନଙ୍କର ଉନ୍ନତି ହୋଇପାରିବନି। ଆଜି ବାଲେଶ୍ୱର ଜିଲ୍ଲାର ଏଠି ସିଗ୍ନେଚର କ୍ୟାମ୍ପେନ୍ ଚାଲିଛି, ଯେଉଁ ଦସ୍ତଖତକୁ ଆମେ ଓଡ଼ିଶାରୁ ମୋର୍ ଦେନ୍ 10 ଲକ୍ଷ ଦସ୍ତଖତକୁ ରାଷ୍ଟ୍ରପତିଙ୍କୁ ନେଇ ଭେଟି ତାଙ୍କୁ ଦେବୁ କି ଏ ଯେଉଁ SC ST ପିଲାମାନଙ୍କ ପାଇଁ ପ୍ରତାରଣା ହୋଇଛି, ତାର ସେ କିଛି ପଦକ୍ଷେପ ନେବେ। ଆଉ ରେମୁଣା ଯେହେତୁ ଏକ ସିଡ୍ୟୁଲ୍ କାଷ୍ଟ କନଷ୍ଟିଚୁଏନ୍ସି, ଆଗାମୀ ଦିନରେ ଆମେ ନିର୍ବାଚନ ମଣ୍ଡଳୀ ଓ ବ୍ଲକ ସ୍ତରୀୟ ଏହି ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ କରିବୁ ଓ ସମସ୍ତ ଛାତ୍ର ଯୁବକମାନଙ୍କୁ ଏଥିରେ ଯୋଡ଼ି ସେମାନଙ୍କ ଯେଉଁ ସିଗ୍ନେଚର ନେଇ ଆମେ ରାଷ୍ଟ୍ରପତିଙ୍କୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଜିଲ୍ଲା ସଭାପତି ଆମର ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନାଙ୍କ ନେତୃତ୍ୱରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ଓ ମୁଖ୍ୟମନ୍ତ୍ରୀ ତାଙ୍କୁ ନେଇ ଆଗାମୀ ଦିନରେ ରାଷ୍ଟ୍ରପତିଙ୍କ ପାଖରେ ଉପସ୍ଥାପନା କରିବେ, କେମିତି ଯେଉଁ ଛାତ୍ରବୃତ୍ତି ଯେମିତି ପୂର୍ବରୁ ଥିଲା, କେନ୍ଦ୍ର ସରକାରଙ୍କର 80% ଥିଲା ଆଉ ରାଜ୍ୟ ସରକାର 20% ଥିଲା, ତାକୁ ପୁଣି ଥରେ କେନ୍ଦ୍ର ସରକାର ତାଙ୍କର ଅନୁଦାନ ରାଶି ବଢ଼ାଇବେ ଆଉ ବହୁ ମାତ୍ରାରେ SC ST ପିଲାମାନେ ଇଏ ସ୍କିମ୍ରେ ଯୋଡ଼ିବେ, ସେଇଟା ଆମେ ଦାବି ରଖିବୁ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଛାତ୍ରୀ ଆଶ୍ରମର ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ପ୍ରସବ ଘଟଣାରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ବିରୁଦ୍ଧରେ ବାଲେଶ୍ୱର ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ଶନିବାର ଦିନ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ଧାରଣାରେ ମହିଳା କଂଗ୍ରେସ ଜିଲ୍ଲା ସଭାପତି ପ୍ରଜ୍ଞା ପାରମିତା ମହାନ୍ତି ଅଧ୍ୟକ୍ଷତା କରିବା ସହିତ ମହିଳା ସୁରକ୍ଷା କ୍ଷେତ୍ରରେ ରାଜ୍ୟର ସ୍ଥିତି ଓ ଗତିକୁ ନେଇ ସମାଲୋଚନା କରିଥିଲେ। ମହିଳା କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦିକା ପ୍ରତିମା ପଣ୍ଡା, ନାରୀ ନେତ୍ରୀ ସ୍ନେହା ତ୍ରିପାଠୀଙ୍କ ସମେତ ଯୁବନେତା ବିକ୍ରମ ପଣ୍ଡା, ତରୁଣକାନ୍ତି ତପସ୍ୱୀ, ବିଧାନ ଜେନା, ବିକାଶ ଦାସ, ସୁଧାଂଶୁ ଜେନା ପ୍ରମୁଖ ଏଥିରେ ଯୋଗ ଦେଇଥିଲେ।
ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ କରିବା ଓ ନବଜାତ ଶିଶୁ ମୃତ୍ୟୁବରଣ କରିବା ଘଟଣାରେ ଆଦିବାସୀ ମନ୍ତ୍ରୀ ଓ ମହିଳା ଶିଶୁ ବିକାଶ ମନ୍ତ୍ରୀ ପୀଡ଼ିତାଙ୍କୁ ନ ଭେଟିବା ଦୁଃଖ ଓ ପରିତାପର ବିଷୟ ବୋଲି ବକ୍ତାମାନେ କହିଥିଲେ। ଏମିତିକି ଜିଲ୍ଲାପାଳ କିମ୍ବା ବିଭାଗୀୟ ସଚିବମାନେ ମଧ୍ୟ ପୀଡ଼ିତାଙ୍କୁ ଆଶ୍ୱାସନା ଦେବାକୁ ଆସିନଥିଲେ। ଏଭଳି ସ୍ଥିତିରେ ମନ୍ତ୍ରୀଙ୍କ ବହିଷ୍କାର ଓ ଅଧିକାରୀଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ମହିଳା କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ବକ୍ତାମାନେ ଚେତାବନୀ ଦେଇଥିଲେ। ଏହି ଅବସରରେ ମହିଳା କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଦାରିଙ୍ଗବାଡ଼ିର ଯେଉଁ ଅଷ୍ଟମ ଶ୍ରେଣୀର ଛାତ୍ରୀର ପ୍ରସବ ଘଟଣା ନେଇ ଆମେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ସାମଲ ଏବଂ ଆମ ରମେଶ ମାଝୀଙ୍କର ବହିଷ୍କାର ଦାବି କରୁଛୁ।
ବେବିନା କେସରେ ଆମେ ସମସ୍ତେ ଫାଷ୍ଟ ପ୍ରଦୀପ ମହାରଥୀକି ଝାଡ଼ୁ ଅଣ୍ଡା ମାଡ଼ କରିସାରିଲା ପରେ ତା ନବୀନ ପଟ୍ଟନାୟକ ନବୀନ ନିବାସ ଘେରାଉ କରିଥିଲୁ। ତା 2 ଦିନ ଭିତରେ ପ୍ରଦୀପ ମହାରଥୀ ଇସ୍ତଫା ଦେଇଥିଲା।
କାରଣ ନାରୀ ବର୍ତ୍ତମାନ ଜମା ସୁରକ୍ଷିତ ନୁହେଁ। ଆମର ଜାଣିବା ଦରକାର, ପ୍ରତ୍ୟେକ ଜନସାଧାରଣ ଜାଣିବା ଦରକାର, ଯଦି ନବୀନ ପଟ୍ଟନାୟକ ସରକାରରେ ନାରୀ ବର୍ତ୍ତମାନ ଅସୁରକ୍ଷିତ।
ଏମିତି ବହୁତ ନାରୀ ନିର୍ଯାତନା ହୁଅନ୍ତି, ସେ ଇତିଶ୍ରୀ ହଉ, ମଧୁମିତା ହଉ କିମ୍ବା ବେବିନା ହୁଅନ୍ତୁ।
ବେବିନା ହଉ, ଇତିଶ୍ରୀ ହଉ, ଏ ନିର୍ଭୟା କାଣ୍ଡଠୁ ବି ଆହୁରି ବଢ଼ିଗଲା।
କାଲି ବି ଗୋଟେ ନାରୀ ହେଇଛି। ସେମିତି ଏ ସବୁ ଚାଲିଛି।
ପ୍ରତିଦିନ ଏଠି ରାଜରାସ୍ତାରେ ଗୋଟିଏ ନା ଗୋଟିଏ ନାରୀ ନା ଧର୍ଷଣ ହେଉଛି।
ଗୋଟେ ମାନେ ସମାଜର ଯୋଉ ଦୁଷ୍କର୍ମ ଚାଲିଛି, ତେଣୁ ଏସବୁ ଜିନିଷକୁ ନବୀନ ପଟ୍ଟନାୟକ ଡେଲି ଗୋଟେ ଗୋଟେ ଦୁଷ୍କର୍ମ ପାଇଁ ଗୋଟେ ସ୍କିମ୍ କରିଦଉ, ସେ ପ୍ରତିଦିନ ହେଡ଼ଲାଇନରେ ବାହାରିବ ଯେ ଆମେ ଗୋଟେ ଦିନ ଗୋଟେ ଅଷ୍ଟମ ଶ୍ରେଣୀ ଆଉ ନବମ ଶ୍ରେଣୀ ଯେଉଁ ମହିଳାମାନେ ଅଛନ୍ତି, ତାଙ୍କ ପାଇଁ 6 ଦିନ 7 ଦିନ ପାଇଁ ତାଙ୍କର ନର୍ସ ଅଛନ୍ତି, ତାଙ୍କୁ ଦେଖିବା ପାଇଁ, ତାଙ୍କର ହଷ୍ଟେଲରେ ଅଛନ୍ତି, ସମସ୍ତେ ବୁଝାବୁଝି କରିବା ପାଇଁ ତାର ସତ୍ତ୍ୱେ ବି ସେମାନଙ୍କ ଗର୍ଭବତୀ 10 ମାସ ଯଦି ଗୋଟେ ମା।
କୌଣସି ଦିନ ଏମିତି ନାହିଁ ନବୀନ ପଟ୍ଟନାୟକ ସରକାର ଭିତରେ ନାରୀ ତାର ଧର୍ଷଣର ଶିକାର ହେଉନାହିଁ। ତେଣୁ ଆମେ ଚାହୁଁଛୁ ଏଭଳି ଅପାରଗତା, ଏଭଳି ସ୍ଥାଣୁ ସରକାର ଯେତେ ଶୀଘ୍ର ଏଠୁ ଯିବା ଉଚିତ ଏବଂ ନୂତନ କରି ଆଶା ସଞ୍ଚାର ହେଇଛି, 19ରେ କଂଗ୍ରେସ ଆସିବ, ମହିଳାମାନଙ୍କୁ ସୁରକ୍ଷା ଦେବ, ଏ ବିଶ୍ୱାସ ଆମର ଅଛି। ନିରଞ୍ଜନ ପଟ୍ଟନାୟକ ରାହୁଲ ଗାନ୍ଧୀଙ୍କ ହାତ ମୁଠାକୁ ଟାଣ କରିବ ଏବଂ ଆଗାମୀ ଦିନରେ 19ରେ ଯେତେ ଶୀଘ୍ର କଂଗ୍ରେସ ଆସିବ, ଏ ମହିଳାମାନେ ସୁରକ୍ଷିତ ରହିବେ, ଏ ବିଶ୍ୱାସ ଆମର ରହିଛି।
ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ୍ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। Jhadeswar hotel and restaurant, station ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ବିଭିନ୍ନ ଦାବି ନେଇ ଅଲ୍ ଇଣ୍ଡିଆ ଲାଲ ବର୍ଦ୍ଦି କୁଲି ୟୁନିୟନ ପକ୍ଷରୁ ବାଲେଶ୍ୱର ରେଳ ଷ୍ଟେସନ ସମ୍ମୁଖରେ ଶନିବାର ଦିନ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମରେ ଖଡ଼ଗପୁର ଡିଭିଜନର ସହାୟକ ଲିଡର ଏନ୍ ଶ୍ୟାମସୁନ୍ଦର ଦାସ ଯୋଗଦେଇ ବିଭିନ୍ନ ରେଳ ଷ୍ଟେସନରେ କାର୍ଯ୍ୟରତ କୁଲିଙ୍କ ସମସ୍ୟା ଏବଂ ତାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ଭାରତବର୍ଷରେ 64ଟି ଡିଭିଜନ ଅନ୍ତର୍ଗତ 7272ଟି ଷ୍ଟେସନରେ 25,000ରୁ ଉର୍ଦ୍ଧ୍ୱ କୁଲି କାର୍ଯ୍ୟରତ ଥିବାବେଳେ ଦୈନିକ ସର୍ବନିମ୍ନ 100ରୁ 150 ଟଙ୍କା ରୋଜଗାର କରିବା ସେମାନଙ୍କ ପାଇଁ କଷ୍ଟକର ବ୍ୟାପାର ହୋଇଛି। ରେଳ ବିଭାଗ ପକ୍ଷରୁ କୁଲିମାନଙ୍କୁ ପରିଚୟପତ୍ର, ରେଳ ପାସ୍ ଏବଂ ମେଡିକାଲ ସୁବିଧା ପ୍ରଭୃତି ମିଳୁଥିଲେ ମଧ୍ୟ ଅର୍ଥ ଅଭାବରୁ ପରିବାର ପ୍ରତିପୋଷଣ ଏବେ ଚିନ୍ତାର ବିଷୟ ପାଲଟିଛି। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 2008 ମସିହାରେ କୁଲିମାନଙ୍କୁ ଗ୍ରୁପ୍ ଡି ଗ୍ୟାଙ୍ଗମ୍ୟାନ୍ ଭାବେ ବ୍ୟାପକ ନିଯୁକ୍ତି ପ୍ରଦାନ କରାଯାଇଥିଲା। ତେବେ ଖାଲି ପଡ଼ିଥିବା ଗ୍ୟାଙ୍ଗମ୍ୟାନ୍ ପଦବୀରେ କୁଲିମାନଙ୍କୁ ନିଯୁକ୍ତି ପାଇଁ ଦାବି କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ୟୁନିୟନ ପକ୍ଷରୁ ଏକ ଦାବିପତ୍ର ଦକ୍ଷିଣ ପୂର୍ବ ରେଳପଥର ଖଡ଼ଗପୁର ଡିଭିଜନର ଡିଆର୍ଏମ୍ଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ରେଳ ପ୍ରବନ୍ଧକଙ୍କୁ ପ୍ରଦାନ କରାଯାଇଥିଲା।
ଆମେ ବସିଛେ ଆଜ୍ଞା, ଆମକୁ ସରକାରୀ ଚାକିରି ଦିଆଯାଉ, ଗ୍ରୁପ୍ ଡିରେ ଆମକୁ ସାମିଲ କରାଯାଉ। ଯେମିତି 2008ରେ ଯେମିତି ଦିଆହେଇଥିଲା କୁଲିମାନଙ୍କୁ ଆଜ୍ଞା, ଗ୍ୟାଙ୍ଗମ୍ୟାନ୍ରେ ତାଙ୍କୁ ଦିଆହେଇଥିଲା ଗ୍ରୁପ୍ ଡିରେ, ଆମର ସେଇଟା ଆଜ୍ଞା ସେଇ ଦାବି ଆମର ଅବିକା ଆମକୁ ଆମମାନଙ୍କୁ ଗ୍ରୁପ୍ ଡିରେ ସାମିଲ କରାଯାଉ। ଦାବି ଆମର ଆଜ୍ଞା, ଯେତିକ ପୁରୁଣା ଲାଇସେନ୍ସ ପତ୍ର ଯେତିକ ଅଛନ୍ତି ସେମାନଙ୍କୁ ନିଆଯାଉ, ଯେତିକ ନୂଆ ବି ଅଛନ୍ତି ସେମାନଙ୍କୁ ବି ନିଆଯାଉ। ଦାବି ଯଦି ପୂରଣ ନ ହେବ, ଆମେ ବିଜୟ ସରକାରକୁ ଟୋଟାଲ୍ ଭୋଟ୍ ଦେବୁନି ଆଜ୍ଞା। ଏଇଟା ଅଲ୍ ଇଣ୍ଡିଆ ଭୋରର ଆଜ୍ଞା, ଟୋଟାଲ୍ ମାନେ 7272 ଷ୍ଟେସନ୍, ସବୁ ଜାଗାରେ ଆଜ୍ଞା ମାନେ ଇଏ ପ୍ରେସ୍ କନଫରେନ୍ସ ହେଇଛି। ତାପରେ ଇଏ ଆମେ ରେଳ ରୋକ ବି କରିଛେ, ଭୁକ ହରତାଲ ବି କରିଛେ, ଯନ୍ତର ମନ୍ତର ଆଜ୍ଞା ମିଟିଂ ଧାରଣା ବି ଦେଇଛେ। ମାନେ ସବୁ ଜାଗାରେ ଆମେ ଷ୍ଟେସନ୍ ମାଷ୍ଟରଠୁ ନେଇକି ଡିଆର୍ଏମ୍, ଜିଏମ୍ ଆଉ ରେଳ ମନ୍ତ୍ରୀ, ଏଠୁ ପ୍ରଧାନମନ୍ତ୍ରୀ, ସେଠୁ ବୋର୍ଡ଼ ଚେୟାରମ୍ୟାନ୍ ଆଉ ମାନେ ଦିଆହେଇଛି ଆସିକି ଏମଏଲଏ, ବଡ଼ ବଡ଼ ମନ୍ତ୍ରୀମାନଙ୍କୁ ବି ଦିଆହେଇଛି। ମାନେ କାହିଁ କୁଲିମାନଙ୍କୁ ଆଜ୍ଞା କାହିଁ ଅଣଦେଖା କାହିଁ କରୁଛନ୍ତି? ଯଦି 2008ରେ ଯଦି କୁଲିମାନଙ୍କୁ ଯଦି ଗ୍ରୁପ୍ ଡିରେ ସାମିଲ କରାଗଲା, ତାହେଲେ ଅବିକା ଦେବାରେ କ'ଣ ଅସୁବିଧା ଅଛି? ସେତେବେଳେ ଥିଲେ 1.5 ଲକ୍ଷ 2 ଲକ୍ଷ କୁଲିଙ୍କି ମାନେ ଗଭର୍ଣ୍ଣମେଣ୍ଟ ଚାକିରି ମିଳିଲା ସେ ଗ୍ୟାଙ୍ଗମ୍ୟାନ୍ରେ। ଆମେ ଏବେ ଅଲ୍ ଇଣ୍ଡିଆ ଭରରେ ଟୋଟାଲ୍ 25,000 କୁଲି। ଆମେ ପ୍ରଧାନମନ୍ତ୍ରୀ କି ଆଉ ରେଳ ମନ୍ତ୍ରୀ କି ଆଉ ବୋର୍ଡ଼ ଚେୟାରମ୍ୟାନ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମମାନଙ୍କୁ ଗ୍ରୁପ୍ ଡିରେ ସାମିଲ କରାଯାଉ।
କେନ୍ଦ୍ର ସରକାରଙ୍କ 4.5 ବର୍ଷର ଶାସନ କାଳରେ ଦେଶରେ ବୃଦ୍ଧି ପାଇଥିବା ଆର୍ଥିକ ଅସମାନତା ବିରୁଦ୍ଧରେ ନ୍ୟାସନାଲ ହକର୍ସ ଫେଡେରେସନ ପକ୍ଷରୁ ଦେଶବ୍ୟାପୀ ମାନବ ଶୃଙ୍ଖଳ ପ୍ରଦର୍ଶିତ ହେଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ମାନବ ଶୃଙ୍ଖଳ କରାଯାଇଥିଲା। ଓଡ଼ିଶା ପଥ ବିକ୍ରେତା ସଂଘର ନଗର କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଉଠା ଦୋକାନୀମାନେ ପରସ୍ପର ହାତ ଧରି ଦୀର୍ଘ ମାନବ ଶୃଙ୍ଖଳ ଗଠନ କରିଥିଲେ। କେନ୍ଦ୍ର ସରକାର ଆର୍ଥିକ ବଜେଟ୍ ପ୍ରସ୍ତୁତିଠାରୁ ବିଭିନ୍ନ ଯୋଜନା ପ୍ରଣୟନ ବେଳେ ସାଧାରଣ ଜନତାଙ୍କୁ ଭୁଲି ପୁଞ୍ଜିପତିଙ୍କ ସ୍ୱାର୍ଥରେ ସମସ୍ତ କାର୍ଯ୍ୟ ହେଉଛି। ଏହାର ଫଳସ୍ୱରୂପ 4.5 ବର୍ଷ ମଧ୍ୟରେ ଦେଶର ଆର୍ଥିକ ବୈଷମ୍ୟତା ସୃଷ୍ଟି ସହ ଧନୀ ଦରିଦ୍ରଙ୍କ ମଧ୍ୟରେ ଦୂରତା ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଆସନ୍ତା ଫେବୃଆରୀ 28ରେ ନ୍ୟାସନାଲ ହକର୍ସ ଫେଡେରେସନ ପକ୍ଷରୁ ହେବାକୁ ଥିବା ସଂସଦ ଘେରାଉ କାର୍ଯ୍ୟକ୍ରମରେ ଓଡ଼ିଶା ପଥ ବିକ୍ରେତା ସଂଘର କର୍ମକର୍ତ୍ତାଙ୍କ ସମେତ ବହୁ ସଦସ୍ୟ ଯୋଗଦାନ କରିବେ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ଏହି ଅବସରରେ ସଂଗଠନ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ନ୍ୟାସନାଲ ହକର ଫେଡେରେସନ ପକ୍ଷରୁ ସମଗ୍ର ଦେଶରେ ଯେଉଁ ଅସମାନତା ସୃଷ୍ଟି ହେଇଛି, ଅସମାନତା ବିରୁଦ୍ଧରେ ସମାନତା ସୃଷ୍ଟି ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି ନ୍ୟାସନାଲ ହକର ଫେଡେରେସନ ପକ୍ଷରୁ। ଓଡ଼ିଶାରେ ଓଡ଼ିଶା ପଥ ବିକ୍ରେତା ସଂଘ, ବାଲେଶ୍ୱରରେ ବାଲେଶ୍ୱର ପଥ ବିକ୍ରେତା ସଂଘ ୟାକୁ ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରାଉଛନ୍ତି। ଦେଶରେ ଆଦାନୀ ଆମ୍ବାନୀ ଭଳି ହାତ ଗଣତି କିଛି ଅର୍ବୁଦପତିଙ୍କ ସ୍ୱାର୍ଥ ପାଇଁ ଦେଶର 99 ଭାଗ ମଣିଷଙ୍କୁ ଲୁଣ୍ଠନ କରାଯାଉଛି, ଶୋଷଣ କରାଯାଉଛି ଏବଂ ସେଥିରେ ହତିଆର ବନେଇଛନ୍ତି ସରକାରୀ ଅଧିକାରୀମାନେ। ଦେଶର ଯଦି ପ୍ରକୃତ ପ୍ରଚ୍ଛଦପଟ ଖଳନାୟକ ଭାବରେ ଅର୍ବୁଦପତିମାନେ ଦେଶକୁ ଲୁଟ୍ କରୁଛନ୍ତି, ତାଙ୍କର ହତିଆର ବନେଇଛନ୍ତି ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ, ଏମାନେ ତାଙ୍କ ହତିଆର ବନେଇଛନ୍ତି। ଏପରିକି ମାନ୍ୟବର ସୁପ୍ରିମକୋର୍ଟ ବିଭିନ୍ନ ସମୟରେ ନ୍ୟାୟସଙ୍ଗତ ବିଚାର ଦେଲା ପରେ ବି ତାକୁ ଏକ୍ଜିକ୍ୟୁଟିଭ ଏବଂ ଲେଜିସ୍ଲେଚର କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ତା ଉପରେ ସମଗ୍ର ଦେଶରେ ଆଜି ଏ ପ୍ରତିବାଦ କରାଯାଉଛି, ମାନବ ଶୃଙ୍ଖଳ କରାଯାଉଛି ଏବଂ ଏ ଅଭିଯାନ ଆଗକୁ ଆହୁରି ବଢ଼ିବ। ଅଭିଯାନ ଏଇଠି ଶେଷ ନାହିଁ। ଏ ଯେଉଁ ଧନୀ ଗରିବର ବ୍ୟବଧାନ ଯେଉଁ ବଢ଼େଇ ଚାଲିଛନ୍ତି, ସେ ବ୍ୟବଧାନ କମେଇବା ପର୍ଯ୍ୟନ୍ତ ଏ ଅଭିଯାନ ଆଗକୁ ବଢ଼ିବ।
ଯୁବ ମହୋତ୍ସବ ସ୍ୟାଣ୍ଡଫେଷ୍ଟ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରେ ଶନିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ ଏହାକୁ ଉଦ୍ଘାଟନ କରିଥିଲେ। ସନ୍ଧ୍ୟାରେ ଆୟୋଜିତ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ସାହୁ ଯୋଗଦେବା ସହ ଯୁବ ମହୋତ୍ସବ ସ୍ଥାନୀୟ ଯୁବକ ଯୁବତୀଙ୍କ ପ୍ରତିଭା ବିକାଶର ମାଧ୍ୟମ ହୋଇଥାଏ ବୋଲି କହିଥିଲେ। ମହୋତ୍ସବର ଆବଶ୍ୟକତା ଓ ଏହାର ମହତ୍ତ୍ୱ ସମ୍ପୃକ୍ତ ଅଞ୍ଚଳ ପାଇଁ ଗୁରୁତ୍ୱ ରହିଥିବା ବେଳେ ଅନ୍ୟ ଅଞ୍ଚଳର ଲୋକମାନେ ଆମ ସମ୍ପର୍କରେ ଜାଣିବାର ଅବକାଶ ମଧ୍ୟ ରହିଥାଏ ବୋଲି ସେ କହିଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ କାଉନସିଲର ସତ୍ୟଶିବ ସୁନ୍ଦର ଦାସ ଏବଂ ସମ୍ମାନିତ ଅତିଥି ଭାବେ ପଦ୍ମଲୋଚନ ଲେଙ୍କା ଯୋଗ ଦେଇଥିଲେ। ସ୍ୟାଣ୍ଡଫେଷ୍ଟର ଅଧ୍ୟକ୍ଷ ଅଜୟ କୁମାର ବିଶ୍ୱାଳ, ଉପାଧ୍ୟକ୍ଷ ଭାଗବତ ସାହୁ, ସଭାପତି ପ୍ରଦୀପ କୁମାର ଦାସ, ସାଧାରଣ ସମ୍ପାଦକ ଦେବଦତ୍ତ ଦାସଙ୍କ ସହ କାର୍ଯ୍ୟକାରୀ ସଭାପତି ଶ୍ୟାମସୁନ୍ଦର ମହାନ୍ତି, ସମ୍ପାଦକ ସିମନ ଦାସ ମହାପାତ୍ର ଏବଂ ଉପସଭାପତି ବ୍ରଜକିଶୋର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସଭା କାର୍ଯ୍ୟ ପରେ ବିଭିନ୍ନ ପର୍ଯ୍ୟାୟ ବିଭାଗରେ ଗୀତ, ନାଚ, baby icon, mister Sandfest, miss Sandfest ଆଦି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମଣିଷ ଜୀବନରେ ଧନ ସମ୍ପତ୍ତି ଅର୍ଜନ କରି ଭୋଗ ବିଳାସରେ ଜୀବନଯାପନ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାଏ। କିନ୍ତୁ ନିଜ ମଧ୍ୟରେ ଥିବା ଭଗବାନଙ୍କୁ ଜାଗ୍ରତ କରିବା ଏବଂ ଭଗବାନଙ୍କ ପାଇଁ କିଛି ଅବଦାନ ତଥା ଅନୁଦାନ ପାଇଁ ମଣିଷ ସଦାସର୍ବଦା କୁଣ୍ଠିତ ହୋଇଥାଏ। ଏପରି କ୍ଷେତ୍ରରେ ଜଣେ ଅଧ୍ୟାପକ ନିଜେ ପ୍ରତିଶ୍ରୁତିବଦ୍ଧ ହୋଇ ନିଜର ଅଖ୍ୟାତ ପଲ୍ଲୀକୁ ପ୍ରଖ୍ୟାତ କରିବା ପାଇଁ ପ୍ରଚେଷ୍ଟା କରି ସଫଳତାର ସହ ଏକ ମନ୍ଦିର ପ୍ରତିଷ୍ଠା କରିବା ଘଟଣା ବିରଳ। ସୂଚନାଯୋଗ୍ୟ ଯେ ବନଭୂମି ମହାବିଦ୍ୟାଳୟର ଗଣିତ ଅଧ୍ୟାପକ ଜଗେଶ୍ୱର ମହାନ୍ତ ନିଜ ଗ୍ରାମର ଅ ଆ ଯୁବକ ସଂଘ ସହିତ ମିଶି ବିଭିନ୍ନ ଅନୁଷ୍ଠାନ ତଥା ବଦାନ୍ୟ ବ୍ୟକ୍ତିଙ୍କଠାରୁ ସହଯୋଗ ନେଇ ଏକ ମନ୍ଦିର ପୂର୍ଣ୍ଣାଙ୍ଗ କରିପାରିଛନ୍ତି। ସେଥିପାଇଁ ତାଙ୍କ ପାଖକୁ ବହୁ ଦୂର ଦୂରାନ୍ତରୁ ପ୍ରଶଂସାର ସୁଅ ଛୁଟିଛି। ବେତନଟୀ ନିକଟସ୍ଥ ଆଗୁଆଡ଼ ଗ୍ରାମରେ ଏହି ନୂତନ ଶିବ ମନ୍ଦିର ପ୍ରତିଷ୍ଠା ରବିବାର ଦିନ ସମାପନ ହୋଇଛି। ଗତ 16 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରତିଷ୍ଠା ଉତ୍ସବରେ ହୋମଯଜ୍ଞ, ରୁଦ୍ରାଭିଷେକ, ପ୍ରସାଦ ସେବନ ଆଦି କାର୍ଯ୍ୟ ଯଥାବିଧି ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ଦିରର ସଭାପତି ଭାବେ ପଦ୍ମଲୋଚନ ମହାନ୍ତି, ଉପସଭାପତି ଲମ୍ବୁଦର ସୋରେନ, ସମ୍ପାଦକ କାଳୀଚରଣ ମହାନ୍ତ, ସହ ସମ୍ପାଦକ ମୁରଲୀଧର ମହାନ୍ତ, କୋଷାଧ୍ୟକ୍ଷ ଶ୍ରୀକୃଷ୍ଣ ମହାନ୍ତ, ଉପକୋଷାଧ୍ୟକ୍ଷ ଦୀପକ କୁମାର ପାତ୍ର ପ୍ରମୁଖ ପରିଚାଳନା ଦାୟିତ୍ୱରେ ରହିଛନ୍ତି। ବେତନଟୀରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଉଦ୍ୟମ ମାନେ ଏହାର ମୁଖ୍ୟ ଶ୍ରେୟ ତ ମିଷ୍ଟର ଯୁଗେଶ୍ୱର ମହାନ୍ତ, ଯିଏକି ବହୁ ପୂର୍ବରୁ ତାଙ୍କର ସ୍ୱପ୍ନ ଥିଲା ଆଗୁଆଡ଼ରେ ଗୋଟେ ଶିବ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ଆଉ ସେଥିପାଇଁ ଆମ ଗାଁର କିଛି ବଦାନ୍ୟ ବ୍ୟକ୍ତି ଆଉ କିଛି ଯୁବକ ତାଙ୍କୁ ସହଯୋଗ କରିଥିଲେ। ଆଉ ସେଥିପାଇଁ ଆଜି ଏ ବିଶାଳ ଶିବ ମନ୍ଦିର ଠିକ୍ ଭାବରେ ସମ୍ପାଦିତ ହୋଇପାରିଛି ଏବଂ ତାର ପ୍ରତିଷ୍ଠା କାମ ବି ଠିକ୍ ଭାବରେ ସମ୍ପାଦିତ ହୋଇଛି। ନିଶ୍ଚିତ ଭାବରେ ଆମ ଗାଁର ପରମ୍ପରା, ରୀତିନୀତି ଏବଂ ସଂସ୍କୃତିକୁ ଠିକ୍ ଭାବରେ ସମ୍ପାଦିତ କରିବା ଏବଂ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଏଇ ମୁଁ ଭାବୁଛି ଶିବ ମନ୍ଦିରଙ୍କର ପ୍ରତିଷ୍ଠା ଏବଂ ଶିବ ବାବାଙ୍କ ଦ୍ୱାରା ଠିକ୍ ଭାବରେ ସମ୍ପାଦିତ ହୋଇପାରିବ। ଆଉ ଏହାଦ୍ୱାରା ସମସ୍ତଙ୍କ ମନରେ ଭକ୍ତିଭାବ ଜାଗ୍ରତ ହୋଇ ଆମେ କେମିତି ସମସ୍ତେ କେମିତି ଭଲରେ ରହିବେ, ସୁଖରେ ରହିବେ, ସେଥିପାଇଁ ଠାକୁରଙ୍କର ଆଶୀର୍ବାଦ ନିହାତି ସମସ୍ତଙ୍କ ଉପରେ ପଡ଼ିବ ବୋଲି ମୁଁ ଭାବୁଛି।
ବ୍ୟାଙ୍କକୁ ଟଙ୍କା ନେଇଯାଉଥିବା ବେଳେ ମଦଭାଟି ମ୍ୟାନେଜରକୁ ଆକ୍ରମଣ। ଗୁଳି କରି ଲୁଟି ନେଲେ 3 ଲକ୍ଷ ଟଙ୍କା ସମେତ ମୋବାଇଲ ଫୋନ୍। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ନବୀନଙ୍କୁ ଭେଟି। ପୋଷ୍ଟ ଅଫିସରୁ ବାକ୍ସରେ ପଠାଇଲେ ସଂଗୃହୀତ ଲାଲଚୁଡ଼ି। ନିଜର ପ୍ରତିଶ୍ରୁତି ପାଳନ କଲେ ଜଣେ ଅଧ୍ୟାପକ। ସମସ୍ତଙ୍କ ସହଯୋଗରେ ଗ୍ରାମରେ ନିର୍ମାଣ କଲେ ଭବ୍ୟ ଶିବ ମନ୍ଦିର। ଓଡ଼ିଶା ପର୍ଯ୍ୟଟନସ୍ଥଳୀ ବୁଲିବାକୁ ଜାହାଜରେ ଆସୁଛନ୍ତି ବିଦେଶୀ। ପାରାଦୀପ ବନ୍ଦରରେ ପର୍ଯ୍ୟଟକଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ୟାଣ୍ଡଫେଷ୍ଟ ଉତ୍ସବରେ ଦୁଲୁକୁଛି ଗାନ୍ଧୀ ସ୍ମୃତି ଭବନ ପରିସର। ବିଭିନ୍ନ ପ୍ରତିଯୋଗିତା ସାଙ୍ଗକୁ କଣ୍ଠଶିଳ୍ପୀଙ୍କ କାର୍ଯ୍ୟକ୍ରମ।